ତ ଏବେ ବି ସୁଦ୍ଧା ଆପଣଙ୍କ ମନରେ ବହୁତ ପ୍ରଶ୍ନ ହେଉଛି ଯେ ମୁଁ ଜିଓ ପ୍ରାଇମ୍ ନେମି କି ନାହିଁ, ଯେ ଆହୁରି ବହୁତ ପ୍ରଶ୍ନ ଅଛି, ଆପଣ ପଚାରୁଛନ୍ତି ଯେ 99 ଟଙ୍କା ପରେ କଲ୍ ପୁରା ଫ୍ରି ନା 303 ପକାଇ ସାରିଲା ପରେ କଲ୍ ପୁରା ଫ୍ରି, ଇଣ୍ଟରନେଟ୍ ପୁରା ଫ୍ରି ଗୋଟେ ବର୍ଷ ପାଇଁ। ତ ଜିଓ ପ୍ରାଇମ୍ ନେଲେ ଆମର କ'ଣ ଫାଇଦା, ତ ଜିଓର ପ୍ଲାନ୍ କ'ଣ କ'ଣ ଅଛି, ଆଉ ଯଦି ଜିଓ ସିମ୍ରେ ଆମେ ରିଚାର୍ଜ ନ କରୁଛେ କ'ଣ ସିମ୍ ବ୍ଲକ୍ ହେଇଯିବ, କିମ୍ବା ଜିଓ ସିମ୍ ଆମେ ୟୁଜ୍ କରୁଛେ ଯେଉଁ ତାପରେ ବିଲ୍ ଆସିବ, ଏମିତି ଅନେକ କିଛି କ୍ୱେଶ୍ଚନ୍ ଅଛି, ଏବେ ବି କ୍ଲିୟର୍ ହେଇନାହାନ୍ତି। ତ ଆଜି ହେଇଗଲା 14 ତାରିଖ, ତ 31 ତାରିଖ ଲାଷ୍ଟ ଜିଓ ପ୍ରାଇମ୍ ମେମ୍ବରସିପ୍ ହେବା ପାଇଁ। ତ ବର୍ତ୍ତମାନ ଯେଉଁମାନେ ସିମ୍ ନେଉଛନ୍ତି ତାଙ୍କ ପାଇଁ ତ ଜିଓ ପ୍ରାଇମ୍ ମେମ୍ବରସିପ୍ କନେକ୍ଟ ହେଇ ଆସୁଛି। ତ ଜିଓ ପ୍ରାଇମ୍ ଗୋଟେ ଏମିତି ସମୟରେ ଲଞ୍ଚ କଲା, ଲୋକମାନେ ବୁଝୁ ବୁଝୁ ହିଁ ଗୋଟେ ମାସ ଚାଲିଯିବ, ଲୋକମାନେ ପ୍ରାଇମ୍ ମେମ୍ବରସିପ୍ ହେଇପାରିବେନି। ତ ମୁଁ ନନ୍ଦୁ ଆପଣଙ୍କୁ ଅଲିଉଡ଼ ଫ୍ଲେକ୍ସ ସ୍ୱାଗତ କରୁଛି। ତ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜିଓ ପ୍ରାଇମ୍ର ଡିଟେଲ୍ସ, ସବୁ ଡିଟେଲ୍ ଦେବା ପାଇଁ ଚେଷ୍ଟା କରିବି। ତ ଯାହା ବି ଡାଉଟ୍ ଅଛି ପୁରା କ୍ଲିୟର୍ ମୁଁ କରିଦେବା ପାଇଁ ବି ଚେଷ୍ଟା କରିବି। ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟିଆ ଭିଡ଼ିଓଟେ। ଆଉ ଅଲିଉଡ଼ ଫ୍ଲେକ୍ସ ଯାହା ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଆପଣ କରିଦିଅନ୍ତୁ। କରିସାରିଲା ପରେ ଗୋଟେ ନୋଟିଫିକେସନ୍ ଚିହ୍ନ ସିମ୍ପଲ୍ ଏମିତି ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ ନୋଟିଫିକେସନ୍ ଚିହ୍ନ ଆସିବ, ତାକୁ ମଧ୍ୟ ଅନ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଜିଓ ପ୍ରାଇମ୍ର ପୁରା ଗୋଟିଏ ଗୋଟିଏ କ୍ୱେଶ୍ଚନ୍ର ଆପଣଙ୍କୁ ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଜିଓ ପ୍ରାଇମ୍ ବହୁତ ହେଇଗଲା। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରାପୁରି କ୍ଲିୟର୍ କରିବା ପାଇଁ ଚେଷ୍ଟା କରୁଛି। କ୍ୱେଶ୍ଚନ୍ ନମ୍ବର 1, ଜିଓ ପ୍ରାଇମ୍ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ତ ସମସ୍ତେ ଜାଣିଥିବେ, 99 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇଟା ପ୍ରତି ମାସକୁ ଦେବା ପାଇଁ ପଡ଼ିବ କି? ବିଲକୁଲ ନୁହେଁ। ଗୋଟେ ବର୍ଷରେ ଥରେ, ୱାନ୍ ଟାଇମ୍ ଫି, ଗୋଟେ ବର୍ଷରେ ଥରେ ଦେବା ପାଇଁ ପଡ଼ିବ 2018 ପର୍ଯ୍ୟନ୍ତ। ତାପରେ 99 ଟଙ୍କା ଦେଲା ପରେ ମୋ କଲ୍ ଫ୍ରି ହେଇଯିବ କି କିମ୍ବା ଇଣ୍ଟରନେଟ୍ ଫ୍ରି ହେଇଯିବ କି? ବିଲକୁଲ ନୁହେଁ। 99 ଟଙ୍କା ଦେଲେ କିଛି ବି ମିଳିବନି। କେବଳ ଆପଣଙ୍କୁ ଗୋଟେ ପ୍ରାଇମ୍ ମେମ୍ବରସିପ୍ ପାଇଁ କେବଳ 99 ଟଙ୍କା ଦେବା ପାଇଁ ପଡ଼ୁଛି। 99 ଟଙ୍କା ପାଇଁ କଲ୍ ଫ୍ରି ନା ଇଣ୍ଟରନେଟ୍ ଫ୍ରି, କିଛି ବି ଫ୍ରି ନୁହେଁ। ଥାର୍ଡ଼ କ୍ୱେଶ୍ଚନ୍, 99 ଟଙ୍କା ଦେଲା ପରେ ମୁଁ ଯଦି କୌଣସି ରିଚାର୍ଜ ନ କରୁଛି ତାହେଲେ ମୋ ସିମ୍ ବନ୍ଦ ହେଇଯିବ କି? 99 ଟଙ୍କା ଦେଲା ପରେ ଆପଣ ଯଦି କୌଣସି ବି ରିଚାର୍ଜ କରୁନାହାନ୍ତି 90 ଡେଜ୍ ପର୍ଯ୍ୟନ୍ତ, ତ ଆପଣଙ୍କୁ ଯିଏ ବି କଲ୍ କରୁ ସେଇଟା କେବଳ ଆସିବ, ଆଉ କିଛି ବି ଆସିବନି। ଆଉ 90 ଡେଜ୍ ଭିତରେ ଯଦି ସିଙ୍ଗଲ୍ ରୁପିସ୍ ଟଙ୍କାଟେ ବି ଆପଣ ରିଚାର୍ଜ କରୁନାହାନ୍ତି ତ ଆପଣଙ୍କର କନେକ୍ସନ୍ କାଟି ଦିଆଯିବ ଜିଓ ତରଫରୁ। ତ ଏଇଟା ହେଉଛି ବହୁତ ଖରାପ କଥା ଜିଓର। ତ ଆମେ ଯେମିତି ଅଲଗା ନେଟୱାର୍କରେ ରିଚାର୍ଜ କରୁ ବା ନ କରୁ, ଯଦି ସିମ୍ ଅନ୍ ହେଇକି ରହିଲା କିଛି ବନ୍ଦ ହୁଏନି, କିନ୍ତୁ ଜିଓର ଏଇଟା ଏପରି ହେବନି। ଥାର୍ଡ଼ କ୍ୱେଶ୍ଚନ୍, 99 ଟଙ୍କା ଦେଲା ପରେ ଆମେ ଯଦି 303 ପ୍ରତି ମାସ ନ ପକାଉଛେ ତାହେଲେ? ତ ଆପଣ ଯଦି 99 ଟଙ୍କା ଦେବା ପରେ 303 ବି ନ ପକାଉଛନ୍ତି, କିଛି ବି ଅସୁବିଧା ନାହିଁ। ଆପଣ ଛୋଟିଆ ଛୋଟିଆ ପ୍ୟାକ୍, ମୁଁ ଏଇ ଭିଡ଼ିଓରେ ଆଗକୁ ପ୍ୟାକ୍ ବିଷୟରେ କହିବି, ଜିଓ ପ୍ରାଇମ୍ ଭାର୍ସେସ୍ ଜିଓ ନନ୍ ପ୍ରାଇମ୍। ତ କିଛି ବି ଯଦି ଆପଣ ଦେଉନାହାନ୍ତି ତ କିଛି ବି ହେବନି। ଛୋଟିଆ ରିଚାର୍ଜ ଗୋଟେ କରନ୍ତୁ, 19 ଟଙ୍କା ପ୍ୟାକ୍ ମଧ୍ୟ ଅଛି, ତ ସେଇଟା ମଧ୍ୟ ରିଚାର୍ଜ କରିଦେଲେ ଚଳିବ। ତ 303 ଟଙ୍କା ଦେଲେ ପୁରା ବର୍ଷ ଫ୍ରି ରହିବ କି? ବିଲକୁଲ ନୁହେଁ। 303 ଟଙ୍କା କେବଳ ମାସକୁ ଥରେ, 28 ଦିନ ପାଇଁ ବେନିଫିଟ୍ ପାଇବେ। ଡେଲି 1 GB, 1 GB ସରିଲା ପରେ ଅନଲିମିଟେଡ଼ ଡାଟା ରହିବ 128 KBS, କିନ୍ତୁ call, SMS, international roaming, STD, ISTD, fast ସବୁ ଯେଉଁଠିକୁ ବି କଲ୍ କରନ୍ତୁ ସବୁଆଡ଼କୁ ଫ୍ରି। ତ ଜିଓ ପ୍ରାଇମ୍ ନେଲେ ଆମର ବେନିଫିଟ୍ କ'ଣ? ଜିଓ ପ୍ରାଇମ୍ ନେଲେ ଏତିକି ବେନିଫିଟ୍, ଜିଓ ପ୍ରାଇମ୍ର time to time ବହୁତ ଅଫର୍ ଆସୁଛି, ଯେମିତି ଡେଲି ଗୋଟେ ଗୋଟେ ପ୍ୟାକ୍। ଜିଓ ପ୍ରାଇମ୍ ବିଷୟରେ ଡେଲି ଗୋଟେ ଗୋଟେ ଚର୍ଚ୍ଚା ଆସୁଛି ସାମ୍ନାକୁ ୟୁଟ୍ୟୁବ୍ କିମ୍ବା ସୋସିଆଲ୍ ମିଡ଼ିଆରେ। ତ 99 ଟଙ୍କା ମୋ ମତରେ ନେଇଯିବା ଭଲ 99 ଟଙ୍କା ଦେଇ। ତ ଇଏ ରହିଲା ଗୋଟେ କ୍ୱେଶ୍ଚନ୍। ତ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ମୁଁ ଯଦି ଜିଓ ପ୍ରାଇମ୍ ମେମ୍ବରସିପ୍ ନ ହୁଏ ମୋ ସିମ୍ ବନ୍ଦ ହେଇଯିବ କି? ବିଲକୁଲ ନୁହେଁ। ଆପଣଙ୍କ ଇଚ୍ଛାଟା ଜିଓ ପ୍ରାଇମ୍ ମେମ୍ବରସିପ୍ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କନଫର୍ମ ନୁହେଁ। କିନ୍ତୁ ମାର୍ଚ୍ଚ 1 ତାରିଖ ପାଖରୁ ଯେଉଁମାନେ ଜିଓ କନେକ୍ସନ୍ ନେଉଛନ୍ତି ତାଙ୍କୁ 99 ଟଙ୍କା ସିଆଡ଼ୁ ଏନରୋଲମେଣ୍ଟ ହୋଇ ଆସୁଛି, କିମ୍ବା ଆପଣ ଭିତରେ ଯଦି ଯିଏ ଜିଓ ସିମ୍ ଏବେ କିଣିଥିବେ ସେ 99 ଟଙ୍କା ରିଚାର୍ଜ କଲା ପରେ ହିଁ ଆକ୍ଟିଭେଟ୍ ହେଉଛି। ତ ଯେଉଁମାନେ 1 ତାରିଖ ପାଖରୁ ସିମ୍ ନେଉଛନ୍ତି ତାଙ୍କର ଅଟୋମେଟିକ୍ ଜିଓ ପ୍ରାଇମ୍ ମେମ୍ବରସିପ୍ ଏଡ଼୍ ହୋଇ ଆସୁଛି। ତା ପୂର୍ବରୁ ଯେଉଁମାନେ କଷ୍ଟମର୍ ଅଛନ୍ତି, 10 ମିଲିୟନ୍ ସବସ୍କ୍ରାଇବର୍ ଯେଉଁ ଥିଲେ ତାଙ୍କର କଷ୍ଟମର୍, ସେମାନଙ୍କ ଇଚ୍ଛା ଅନୁସାରେ ତାଙ୍କର ଚାହିଁଲେ ନେଇପାରିବେ, ନ ଚାହିଁଲେ ମଧ୍ୟ ନ ନେଇପାରିବେ। ତ କିନ୍ତୁ ଲାଷ୍ଟ ଡେଟ୍ 31 ମାର୍ଚ୍ଚ ପୂର୍ବରୁ। ତ ଏବେ ବି କ୍ଲିୟର୍ ହେଇଯାଆନ୍ତୁ, 99 ଟଙ୍କା ରିଚାର୍ଜ କରିଦିଅନ୍ତୁ, କାରଣ ଜିଓ ହିଁ ସବୁଠୁ ବେଷ୍ଟ ଅଫର୍ ଦେଉଛି, ଦେଇ ଆସୁଥିବ। ତ ବହୁତ ଲୋକ ବି ଜିଓକୁ ଅଭାଷା କହି ଗାଳିବାର ଆରମ୍ଭ କଲେ, କାରଣ ସେ ବୁଝିପାରୁନାହାନ୍ତି ଯେ ଜିଓ ପ୍ରାଇମ୍ ନେବେ ନା ନେବେନି, ଏକ୍ସେଟ୍ରା ଏକ୍ସେଟ୍ରା। ତ ମୋ ମତରେ ଜିଓ ପ୍ରାଇମ୍ ନେବା ଉଚିତ। ତ କ୍ୱେଶ୍ଚନ୍ ହେଲା ଏତିକି। ତ ଯଦି ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ଆମେ ଯିବା, ସପୋର୍ଟରେ କ୍ଲିକ୍ କରିବା, ତ ଏଠି ଲେଖାଥିବ FAQ, frequently asked question। ତ ଆମେ ନୁହେଁ, ସମସ୍ତେ କ'ଣ ଜିଓକୁ କ୍ୱେଶ୍ଚନ୍ ପଚାରୁଛନ୍ତି, ଚାଲ ଦେଖିଦେବା। ଜିଓ ପ୍ରାଇମ୍କୁ ଯଦି ଏଠି ଜିଓ ପ୍ରାଇମ୍ ସିଲେକ୍ଟ କରିବା, ତ ଡିଟେଲ୍ ଆଣ୍ଡ ବେନିଫିଟ୍ସ ଲେଖା ହେଇଛି। ସେଠାରେ ଲେଖା ହେଇଛି ଦେଖନ୍ତୁ, "What is Jio Prime?" First question। ତ ମୁଁ ଯେମିତି କହିଲି, ଜିଓ ପ୍ରାଇମ୍ ଗୋଟେ କେବଳ ମେମ୍ବରସିପ୍ ନେବା ପାଇଁ ପଡ଼ିବ 99 ଟଙ୍କାରେ। ତ ଆପଣ ବେନିଫିଟ୍ ପାଇବେ ମିନିମମ୍ ଚାର୍ଜେସ୍ ଯେଟା ରହିଲା 303 ଟଙ୍କା, ଭଲ ଅଫର୍ ଆପଣଙ୍କ ପାଇଁ। ହଁ, ଜିଓ ପ୍ରାଇମ୍ ନେଲା ପରେ ଯେଉଁ 303 ବି ଆପଣ ପାଇବେ, ପାଖାପାଖି ଦେଖନ୍ତୁ 10,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ଦେଉଛି ଜିଓ ତାଙ୍କ ଆପ୍ଲିକେସନ୍ ଫିରେ ୟୁଜ୍ କରିବା ପାଇଁ। ତ ଏ article, yes, "Why should I recharge before 1st April as my free benefit last till 31 March?" ଯଦି ମୋର 31 ତାରିଖ ପର୍ଯ୍ୟନ୍ତ ଫ୍ରି ବେନିଫିଟ୍ ଅଛି, ମୁଁ କାହିଁକି 31 ତାରିଖ ପୂର୍ବରୁ ରିଚାର୍ଜ କରିବି? କାରଣ 1 ତାରିଖ ପାଖରୁ, ଏପ୍ରିଲ 1 ତାରିଖ ପାଖରୁ କିଛି ବି ଫ୍ରି ରହିବ ନାହିଁ। ମନେ ରଖନ୍ତୁ, କିଛି ବି ଫ୍ରି ରହିବ ନାହିଁ ଜିଓରୁ। ତ ତେଣୁ ଆପଣ 31 ତାରିଖ ସରିବା ପୂର୍ବରୁ 303, 99, 499, 149 କୌଣସି ପ୍ୟାକ୍ ରିଚାର୍ଜ କରିବା ନିହାତି ଦରକାର। ତ ଭଲ ଭାବରେ ଏଠାରେ ଲେଖା ହେଇଛି ଜିଓ ଅଫିସିଆଲ୍ ୱେବସାଇଟ୍ରେ। ତ ଯଦି ଆମେ ପ୍ଲାନ୍ ବିଷୟରେ ଜାଣିବାକୁ ଚାହିଁବା, ତ ଆପଣ ମୁଁ ଭାବୁଛି ଡିଟେଲ୍ କ୍ଲିୟର୍ ହେଇଯାଇଥିବେ ଯେ ଜିଓ ପ୍ରାଇମ୍ କ'ଣ। ଜିଓ ପ୍ରାଇମ୍ କେବଳ ଗୋଟେ ମେମ୍ବରସିପ୍। ଆପଣ 99 ଟଙ୍କା ଦେଇ ସାରା ମାଇ ଜିଓ ଆପ୍ଲିକେସନ୍ ରିଚାର୍ଜ କରିଦେବେ। ତାର ଲିଙ୍କ୍ ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ୍ରେ। ଯଦି ଜାଣିନାହାନ୍ତି କେମିତି ରିଚାର୍ଜ କରାଯାଏ ଜିଓ ପ୍ରାଇମ୍, ତ ଦେଖିଦିଅନ୍ତୁ, ମୁଁ ଭିଡ଼ିଓ ଅଲରେଡ଼ି ଦେଇଦେଇଛି। ତ ପ୍ଲାନ୍କୁ ଯଦି ଆମେ ଯିବା, ତ ଲେଖା ହେଇଥିବ ଦେଖନ୍ତୁ, ପ୍ରିପେଡ଼୍ ପ୍ଲାନ୍ ପୁରା ଜିଓ ପ୍ରାଇମ୍ ପାଇଁ ଏଇଟା। ତ ଦେଖିପାରୁଥିବେ 19 ଟଙ୍କାରୁ ଷ୍ଟାର୍ଟ, ଭ୍ୟାଲିଡ଼ିଟି 19 ଟଙ୍କାରୁ ଷ୍ଟାର୍ଟ। ତ ଫାଷ୍ଟ ମୁଁ ଜିଓ ପ୍ରାଇମ୍ ଆଉ ଜିଓ ନନ୍ ପ୍ରାଇମ୍ର କମ୍ପାରିଜନ୍ କରୁଛି। ଯେଟା ହା ହୁଲା ପ୍ଲାନ୍ ଆସିଛି 303, ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଉଛନ୍ତି, 99 ଟଙ୍କା ପକାଉଛନ୍ତି 31 ମାର୍ଚ୍ଚ ପୂର୍ବରୁ, ଯଦି 303 ପକାଉଛନ୍ତି, କଲ୍ ରହିବ ଅନଲିମିଟେଡ଼୍। ଆଉ ଯଦି ଜିଓ ନନ୍ ପ୍ରାଇମ୍, ମାନେ ଜିଓ ପ୍ରାଇମ୍ ମେମ୍ବରସିପ୍ ଆପଣ ନେବା ପାଇଁ ଚାହୁଁନାହାନ୍ତି, ତଥାପି 303 ଯଦି ରିଚାର୍ଜ କରୁଛନ୍ତି, କଲ୍ ରହିବ ଅନଲିମିଟେଡ଼୍। କିନ୍ତୁ ଡାଟା ଦେଖନ୍ତୁ, 303 ପକାଇ ସାରିଲା ପରେ ଡାଟା ରହିବ ଅନଲିମିଟେଡ଼୍। ପ୍ରାଇମ୍ ମେମ୍ବରସିପ୍ ପାଇଁ ଡେଲି 1 GB limit, ଆଉ ନନ୍ ପ୍ରାଇମ୍ ମେମ୍ବରସିପ୍ ପାଇଁ 303ରେ ମିଳୁଛି କେବଳ 2.5 GB। ତ ହେଲା ନା ଜିଓ ପ୍ରାଇମ୍ ବେନିଫିଟ୍? ତ ଆପଣ ବୁଝିପାରୁଥିବେ ଜିଓ ପ୍ରାଇମ୍ ନେବା ପାଇଁ ମୁଁ କାହିଁକି କହୁଛି। ତ ଏତିକି ମନେ ରଖନ୍ତୁ, ଯଦି ଜିଓ ପ୍ରାଇମ୍ ନ ନେଉଛନ୍ତି, ଯେଉଁମାନେ ଜିଓ ପ୍ରାଇମ୍ ପ୍ୟାକ୍ ବ୍ୟବହାର କରିବେ ସିଏ ଯେତିକି ଟଙ୍କା ଖର୍ଚ୍ଚ କରିବେ, ଯଦି ଆପଣ ଜିଓ ପ୍ରାଇମ୍ ନ ନେଉନାହାନ୍ତି, ସେଇ ପ୍ଲାନ୍ ଆପଣ ବ୍ୟବହାର କରିବେ 10 ଗୁଣା ଅଧିକା ଚାର୍ଜେସ୍ରେ। ଏତିକି ମନେ ରଖିଥାନ୍ତୁ। ତ 1 GB per day, full speed ରହିବ, ଫୁଲ୍ ଅଫ୍ ସ୍ପିଡ଼୍, FUP। ତ ତାପରେ 28 ଦିନ ଭ୍ୟାଲିଡ଼ିଟି କହିଲାକୁ ତ ଏମାନେ କହୁଛନ୍ତି ମାସେ, କିନ୍ତୁ ଭ୍ୟାଲିଡ଼ିଟି ଦେଉଛନ୍ତି 28 ଦିନ। ଆଉ ସବୁ ଅନଲିମିଟେଡ଼ ରହିବ, ସବୁ ଅନଲିମିଟେଡ଼, ସବୁ ଅନଲିମିଟେଡ଼, ଭ୍ୟାଲିଡ଼ିଟି 28 ଦିନ ପାଇଁ। ତ ଇଏ ରହିଲା ଜିଓ ପ୍ରାଇମ୍ ନନ୍ ପ୍ରାଇମ୍ର ଫାଇଦା ବେଫାଇଦା। ତ ଆମେ ପ୍ଲାନ୍ ଦେଖିବା ପାଇଁ ଚାହୁଁଛୁ, ସବୁ ପ୍ଲାନ୍। ତ ମୁଁ ଡାଉନଲୋଡ଼୍ କରିଦିଏ। ତ ଦେଖିପାରୁଥିବେ ଫୁଲ୍ ପ୍ଲାନ୍। ତ ଦେଖନ୍ତୁ, 149 ଟଙ୍କା ପ୍ଲାନ୍ ଅଛି, continue unlimited phone for one year। 99 ଟଙ୍କା ରିଚାର୍ଜ କଲା ପରେ 149ରେ ଆପଣଙ୍କର ରହିବ ସବୁ କଲ୍ ଅନଲିମିଟେଡ଼। ଟୋଟାଲ୍ ମାସକୁ ଆପଣ 2 GB ରହିବ। 303 ରିଚାର୍ଜ କଲେ ଆପଣଙ୍କୁ ରହିବ ସବୁ ଅନଲିମିଟେଡ଼, ଡେଲି 1 GB। 499 recharge କଲେ ସବୁକିଛି ଅନଲିମିଟେଡ଼ କଲ୍, SMS, କିନ୍ତୁ ଡେଲି 2 GB ରହିବ। ଆଉ ତ ସବୁ ଅନଲିମିଟେଡ଼ ରହୁଛି। ତ 999 ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଦେଖନ୍ତୁ ସବୁକିଛି ଅନଲିମିଟେଡ଼, କୌଣସି ସ୍ପିଡ଼ର ଲିମିଟ୍ ରହିବନି। ସିକ୍ସ ମାନେ 999 ଯଦି ଆପଣ ରିଚାର୍ଜ କରୁଛନ୍ତି ମାସକୁ, ତାର ଭ୍ୟାଲିଡ଼ିଟି ରହୁଛି 60 ଦିନ ପାଇଁ। ସରି, 999 ରିଚାର୍ଜ କଲେ 60 ଦିନ ପାଇଁ ରହୁଛି। ଆପଣଙ୍କୁ କୌଣସି ସ୍ପିଡ଼ କ୍ୟାପିଂ ଲାଗିବନି, ସବୁକିଛି ଅନଲିମିଟେଡ଼। ଦେଖିପାରୁଥିବେ, ସବୁକିଛି ଅନଲିମିଟେଡ଼। ତାପରେ 1099 ରହିଛି। ତ ଏତେ ବାଟ ଆମେ ଯିବାନି, ବଡ଼ ବଡ଼ ଲୋକମାନେ ଯଦି ଅଛନ୍ତି ତ ସେମାନେ ଏ ପ୍ଲାନ୍ ଦେଖିବେ। ତ ଦେଖିପାରୁଥିବେ ଭାଉଚର୍ ପ୍ୟାକ୍ ଅଛି। ଆପଣ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 11 ଟଙ୍କାରେ 100 MB, 51 ଟଙ୍କାରେ 1 GB, 91 ଟଙ୍କାରେ 2 GB, 201ରେ 5 GB, 301ରେ 10 GB। ଯଦି ଆପଣ କୌଣସି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 99 ଟଙ୍କା ପ୍ରାଇମ୍ ମେମ୍ବରସିପ୍ ହେଲା ପରେ ଯଦି ଆପଣ 303 କିମ୍ବା କୌଣସି ପ୍ଲାନ୍ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣ 11 ଟଙ୍କା ଗୋଟେ ଛୋଟିଆ ପ୍ୟାକ୍ ଅଛି, ପକାଇ ପାରିବେ। ସେଥିରେ ଆପଣ 100 MB ପାଇବେ। 51 ଟଙ୍କା ରିଚାର୍ଜ କରିପାରିବେ, 1 GB ପାଇବେ। 91 ଟଙ୍କା ରିଚାର୍ଜ କରିବେ, 2 GB ପାଇବେ। 201 ଟଙ୍କାରେ 5 GB, 301 ଟଙ୍କାରେ 10 GB ପାଇବେ। ତ ଇଏ ରହିଲା ଫୁଲ୍ ପ୍ଲାନ୍। ତ ଦେଖିପାରୁଥିବେ ଏମିତି ଅଛି, 19 ଟଙ୍କାରେ ଭ୍ୟାଲିଡ଼ିଟି ୱାନ୍ ଡେ, 49ରେ ଭ୍ୟାଲିଡ଼ିଟି 3 ଦିନ, 49, 96, 149। ତ ଏମିତି ଆଗାମୀ ଆଗାମୀ ପ୍ଲାନ୍ ଜିଓ ପ୍ରାଇମ୍ ବାହାର କରିପାରିବ। ତ ଦେଖିପାରୁଥିବେ, ଆପଣ ଜିଓ ପ୍ରାଇମ୍ ଯଦି ନ ନେଉଛନ୍ତି, ତାହେଲେ କେତେ ଖତରା ମୋଡ଼ ଆପଣ ନିଜେ ନେଉଛନ୍ତି। ତ ମୁଁ ଆପଣଙ୍କୁ ଏତିକି ସଲାହ ଦେବି ଯେ କିମ୍ବା ସଜେସନ୍ କରିବି, ଜିଓ ପ୍ରାଇମ୍ ମାତ୍ର 99 ଟଙ୍କା, ତ ଆପଣ ନେଇ ନିଅନ୍ତୁ, ଭଲ ହେବ। ତାପରେ ଗୋଟେ ଅଫର୍, ଗୋଟେ କିଣିଲେ ଗୋଟେ ଫ୍ରି। ଗୋଟେ କିଣିଲେ ଗୋଟେ ଫ୍ରି କ'ଣ? 303 ଯଦି ଆପଣ ରିଚାର୍ଜ କରୁଛନ୍ତି, ମିଳିବ ତ ଡେଲି 1 GB। 1 GB ପରେ ସ୍ପିଡ଼୍ କମ୍ ରହିବ। ତାପରେ ପ୍ଲସ୍ ଆପଣଙ୍କୁ 5 GB ରହିବ ଗୋଟେ ମାସ ଏକ୍ସଟ୍ରା ବେନିଫିଟ୍। ଆଉ ଯେଉଁ 499 ରିଚାର୍ଜ କରୁଛନ୍ତି, 10 GB ରହିବ ଏକ୍ସଟ୍ରା ବେନିଫିଟ୍। 1 GB ଇତ୍ୟାଦି ସରିଲା ପରେ 10 GB ରହିବ ଏକ୍ସଟ୍ରା। ଏସବୁ ଏକ୍ସଟ୍ରା। ତ ଆପଣ ଯେତେବେଳେ 1 GB ସରିଯାଉଛି, ସେ 10 GB କି ଆପଣ ଗୋଟେ ଦିନରେ ସାରନ୍ତୁ, ଗୋଟେ ମିନିଟ୍ରେ ସାରନ୍ତୁ କିମ୍ବା ମାସେ ଟିକେ ଟିକେ ଚଲେଇ ସାରନ୍ତୁ, ତ ଏମିତି ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ। ତ ଦେଖିପାରୁଛନ୍ତି ନା, ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ହେଉନାହାନ୍ତି, ତାହେଲେ 10 ଗୁଣା ଅଧିକା ଚାର୍ଜେସ୍ ଲାଗିବ ହିଁ ଲାଗିବ। ତ ଇଏ ଥିଲା ଫୁଲ୍ ଡିଟେଲ୍ ପ୍ଲାନ୍। ତ ହଁ, ଆଉ ଗୋଟେ ଭଲ କଥା, ପ୍ରାଇମ୍ ମେମ୍ବରସିପ୍ ନେଲା ପରେ ଆପଣଙ୍କୁ ଫ୍ରିରେ ଜିଓ ଆପ୍ଲିକେସନ୍ ଯେଉଁ ଦେଖିପାରୁଥିବେ, ଜିଓ ଟିଭି, ଜିଓ ମ୍ୟୁଜିକ୍ ଏକ୍ସେଟ୍ରା, ଜିଓର ବହୁତ ଆପ୍ଲିକେସନ୍, 12ଟା କି 13ଟା ଆପ୍ଲିକେସନ୍, ସେଥିରୁ ପ୍ରାୟ ପପୁଲାର ଆପ୍ଲିକେସନ୍ ହେଉଛି ଜିଓ ଟିଭି। ତ ଯେଉଁମାନେ ଟିଭି ଦେଖୁଛନ୍ତି, ତ ସେ ଟିଭି ମଧ୍ୟ ଆପଣ ବିଶ୍ୱାସ କରୁନାହାନ୍ତି, ଟାଟା ସ୍କାଇ ଇତ୍ୟାଦି ଲଗେଇକି ଦେଖୁଛନ୍ତି, ଆପଣଙ୍କୁ କେତେ ପଇସା ପଡ଼ୁଛି ମାସକୁ? ମିନିମମ୍ ଚାର୍ଜେସ୍ 250 ଟଙ୍କା ପଡ଼ୁଛି ଡିସ୍ ଆଣ୍ଟିନାରେ। ତ ଆପଣ ସେଇଟା ଫ୍ରିରେ ଦେଖୁଛନ୍ତି ଜିଓ ଟିଭି। ତ ତେଣୁ ପ୍ରାଇମ୍ ମେମ୍ବରସିପ୍ ହେଲେ ସେଇଟା ମଧ୍ୟ ଫ୍ରିରେ ଦେଖିପାରିବେ। ତ ଏତିକି ମନେ ରଖନ୍ତୁ, 99 ଟଙ୍କା ପକାଇଲେ କୌଣସି କଲ୍ ଅନଲିମିଟେଡ଼ ଇତ୍ୟାଦି ଫ୍ରି ହେବନି। 99 ଟଙ୍କା କେବଳ ଦେଇ ଗୋଟେ ପ୍ରାଇମ୍ ମେମ୍ବରସିପ୍ ହେବା ପାଇଁ ପଡ଼ିବ। 99 ଟଙ୍କା ହେଲା ପରେ ଏତିକି ବେନିଫିଟ୍ ଆପଣ ପାଇବେ, ବିଭିନ୍ନ ପ୍ୟାକ୍ର ବେନିଫିଟ୍ ପାଇବେ। କିନ୍ତୁ ମନେ ରଖନ୍ତୁ, 90 ଡେଜ୍ ଯଦି ଆପଣ କୌଣସି ରିଚାର୍ଜ, ସିଙ୍ଗିଲ୍ ଗୋଟେ ଟଙ୍କା ବି ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କ ସିମ୍ ଡିସକନେକ୍ଟ ହେଇଯିବ। ଫୁଲ୍ ଅଫିସିଆଲ୍ ଜିଓ ୱେବସାଇଟ୍ରେ ଏହା ପୁରା ଡିକ୍ଲେୟାର କରିଦିଆଯାଇଛି। ତ ଆଶା କରୁଛି ଆପଣ ବୁଝି ଯାଇଥିବେ। ଯଦି ବି ଆହୁରି କିଛି ଅସୁବିଧା ଅଛି, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ମୋତେ ପଚାରନ୍ତୁ, କମେଣ୍ଟ ସେକ୍ସନ୍ ଲେଖନ୍ତୁ। କାରଣ ଆଉ ଆପଣଙ୍କ ହାତରେ ମାତ୍ର 15-16 ଦିନ ରହିଲା ଜିଓ ପ୍ରାଇମ୍ ମେମ୍ବରସିପ୍ ହେବା ପାଇଁ। ତ ଏବେ ବି ଯଦି କନଫ୍ୟୁଜନ୍ ଅଛନ୍ତି, ତାହେଲେ ଆପଣ 1 ଏପ୍ରିଲ ପାଖରୁ ପ୍ରାଇମ୍ ମେମ୍ବରସିପ୍ର ମଜା ଉଠାଇ ପାରିବେନି, ହାତରେ ପଳେଇଯିବ। କାରଣ ଲାଷ୍ଟ ପ୍ରାଇମ୍ ମେମ୍ବରସିପ୍ ହେବା ପାଇଁ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଯଦି ହେଉନାହାନ୍ତି, ଆଉ ଜୀବନ ସାରା ହେଇପାରିବେ କି ନ ହେଇପାରିବେ ସେଟା ତ ମୁଁ କହୁନି, କିନ୍ତୁ ବୋଧେ ହେଇପାରିବେନି, କାରଣ କହିହେବନି, ଜିଓ ତ ଘଡ଼ିକି ଘଡ଼ି ନୂଆ ନୂଆ ପ୍ଲାନ୍ କାଢ଼ୁଛି। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣ ଦିନ ଶୁଭ ରହୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ବିଲକୁଲ ଫ୍ରି ନା, ସେଥିପାଇଁ ଆପଣଙ୍କୁ ମେମ୍ବରସିପ୍ ହେବା ପାଇଁ ପଡ଼ୁଛି। କେବଳ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭ ରହୁ।